ହ୍ୟାଲୋ ଭାଇ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗକୁ। ଆକ୍ଚୁଆଲି ଆଜି କିଛି ପାର୍ସଲ ଆସିବାର ଥିଲା ମୋର, ସେଥିପାଇଁ ମୁଁ ବସ୍କୁ ଅପେକ୍ଷା କରିଥିଲି। କିଛି ସମୟ ପରେ ବସ୍ ଆସିଯାଇଥିଲା, ପାର୍ସଲ ଯାକ ମୁଁ ଓହ୍ଲେଇ ଦେଇଥିଲି। ବର୍ତ୍ତମାନ ମୋତେ ଟେକି ନେଇକି ଆସିବାକୁ ପଡ଼ିବ ଦୋକାନକୁ, କାହିଁକି ନା ଦୋକାନରେ ମୁଁ ଏକା ମାଲିକ, ମୁଁ ହିଁ ଏକା ଚାକର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 3 କାର୍ଟୁନ ମାଲ ଆସିଯାଇଛି। କ'ଣ କ'ଣ ମାଲ ଆସିଛି ଆପଣମାନେ ଲାଷ୍ଟକୁ ଦେଖିବେ। ଷ୍ଟୋର ରୁମ୍ ଯାଇ ଦେଖିଲା ବେଳକୁ ପୁରା କାଚଡ଼ା ହେଇକି ପଡ଼ିଛି। ମୋତେ ହିଁ ଏଗୁଡ଼ାକ ସଫା କରିବାକୁ ପଡ଼ିଲା ଆଉ ସଫା ମଧ୍ୟ କଲି, କାରଣ ଯାହା ମାଲ ଆସିଛି ମୋତେ ଏଠି ହିଁ ରଖିବାକୁ ପଡ଼ିବ, ଆଉ ମୋର ଜାଗା ନାହିଁ। ଷ୍ଟୋର ରୁମ୍ରୁ ବାହାରୁ ଆସି ଦେଖେ ତ ବର୍ଷା ପୁରା ଦୋଲ ଦୋଲ। ଚାଲ ଚାଲ, ବର୍ଷାରେ ଓଦା ହେଇଯିବ, ଆଉ ଲେଟ୍ କରିବାନି, ମାଲ ବାହାରୁ ବାହାର କରିବା। ହଁ ଆଜ୍ଞା, ଯେହେତୁ ଆଗକୁ ଅଗଷ୍ଟ 15 ଅଛି, ସେଥିପାଇଁ ମୁଁ କିଛି ସ୍କୁଲ ବୁଟ୍ ମଗେଇଥିଲି। ଦେଖନ୍ତୁ, କଳା ଆଉ ଧଳା ସବୁ ସାଇଜ୍ର ସ୍କୁଲ ବୁଟ୍ ଆଭେଲେବୁଲ୍ ଅଛି, ଆପଣମାନେ ନିଶ୍ଚୟ ଆସିବେ। ଖାଲି କ'ଣ ସେତିକି, ତା ସାଙ୍ଗରେ ମୁଁ ମଗେଇଥିଲି କିଛି ହ୍ୱାଇଟ୍ କଲର୍ ସକ୍ସ, କାହିଁକି ନା ଅଗଷ୍ଟ 15କୁ ସମସ୍ତ ପ୍ରାୟ ଛାତ୍ରଛାତ୍ରୀ ସ୍କୁଲ ବୁଟ୍ ସାଙ୍ଗରେ ହ୍ୱାଇଟ୍ କଲର୍ ସକ୍ସ ହିଁ ପିନ୍ଧନ୍ତି। ଆଉ ହଁ, ଯେଉଁ ଛାତ୍ରଛାତ୍ରୀ ଏଇ ଭିଡ଼ିଓ ଦେଖି ଫଲୋ କରି, ସବସ୍କ୍ରାଇବ୍, ସେୟାର କରିକି ଆସିଥିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଗୋଟିଏ ହ୍ୱାଇଟ୍ କଲର୍ ସକ୍ସ। ଦେଖାଯାଉ ଭିଡ଼ିଓ ଦେଖିକି କେତେ ଜଣ ଛୋଟ ଛୋଟ ଭାଇ ଓ ଭଉଣୀମାନେ ଆସୁଛନ୍ତି ମୋ ଦୋକାନକୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।